ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆଜିର ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଆଜକା ହେଉଛି ସୋମବାର, 16 ତାରିଖ। ଆଉ ଜୁଏ ତାପୁଛୁ ଆମେ। କିଏ କିଏ ଯେ ଦେଖୁନ୍। ଆଦି ଆଦେ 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 ମାମୁଁ ସେବା ଜୁହାର କରିଦିଅ। ଏଇ ଭୋକେ ହେଲାନ କାଁ ହେଲେ? ଏଇ ତାର ଛୁଆ ଭୋକେ ହଉଛେ ଆଉ ପୋଲୋ ପୋଲୋ କହୁଛି। ଆଗ ବାହାରିବୁ ତ କାନ୍ଦଲେ ଯେ। ଆଉ ଇଆଡ଼େ ଯିଏ ତାପୁଛୁ ଆମେ। ଆଦି ଚିଲ୍ ଜଲା ହେଇଛେ, ତରକାରୀ ବସା ହେଇଛି। ଗାଧବାର୍ ଲାଗି କିନି ସେ ୱାଟର୍ ହିଟର୍ ମାନେ ଖରାପ ହେଇଯାଇଛେ ବେଲେ ସକାଲୁ ପାଏନ୍ ତତଉଛୁଁ ଯେ ଜାଲି କରି ଗନ୍ତି ଗଞ୍ଜେ, ଆର୍ ସଭେ ପାଏନ୍ ତତେଇ ତତେଇ ଗାଧଉଛୁଁ। ଟାଙ୍କିର୍ ପାଏନ୍ ଚାଁ କରୁଛି ଯେ ନା ଗୋ, ଚାଁ କରଛି ନା ଟାଙ୍କିର୍ ପାଏନ୍। ସଭେ ଗାଧି ଗୁଧା ସାରିଲୁ ଆଉ ଚୁଲ୍ ମେଲା ହେଇଥିଲା ବେଲେ ଏଇଟା ତରକାରୀ ବସିଛି। ଏ ବାବା କାଁ ବୋଲିକରି କହିକରି ଯାଇଛନ୍, ବାହାରି କରି ଥ ବୋଇଲେ କାଁ ଯେ? ହାଦେ ହାଦେ ଗାଡ଼ି ଗର୍ଜିଲାନ, ଆଇଲେ ନ ତୁମର ବାବା। ବାବୁ ହେ ତ ଆଦେ ଭିତର ଭିତର ଯାଉଛି ତେ। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ କାଁ କାଣା ହେବା ଯେ ରନ୍ଧା ବଢ଼ା ଆର୍ କାଁ କାଣା ଯେ ପାଲଙ୍ଗ ଶାଗ ନି ଆନି କେନ୍? ହଁ, କେନ୍ଟା? ହଁ, ହୁଇଲ୍ ଶାଗ ଫେର୍ ରାନ୍ଧମା। କାଣା କାଣା ଟିକେ ନ? ହେଁ, ଇ ମାଗୋ, ଶାଲ୍ ସ୍ଥାନ ହିଟି ଯାଉଛେ। ଶୀତ ଛାଡ଼ି ଗଲେ ଶାଲ୍ ତାର ତାର ପଡ଼ି ଯାଉଛେ ନ। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। तब तक के लिए ବାଏ ବାଏ। ସେବା ଜୁହାର। ହାଏ, ହ୍ୟାଲୋ ଗାଇସ୍ ବୋଲ ଦିଅ। ସେବା ଜୁହାର ତମକୁ, ସେବା ଜୁହାର ବାଗୋ, ଜୟ ସେବା କହିଦିଅ। ଏ ଦେ ଆଦେ କିଏ ଗୋଟେ ରେ? ଇଟା ଗୋଟେ ମାମୁଁ, ଆ ହେନ ଗୋଟେ ମାମୁଁ ବାହାରିଛେ। ଏଇ ନୁନୁ ମା, ଦେଖି ଆସ, ବାବୁକେ ଦେଖି ଆସ। ସେବା ଜୁହାର କରଲା, ସମକୁ ସେବା ଜୁହାର ବୋଇଲା। ତମେ ତ କହନି, କହିଦିଅ ଆରେ।
ସେବା ଜୁହାର।
ହାତ ନି ଯୋଡ଼ି କରି ସେବା ଜୁହାର।
ସେବା ଜୁହାର।
ଆ ବାବୁ କହିଛି ସେବା ଜୁହାର କର।
ସେବା ଜୁହାର।
ହଁ, ସମକୁ ସେବା। ଦେଖିଲୁ କାଁ ବୋଇଲେ ତ ଦାଦି? ତ ଦାଦିମା କାଁ ବୋଲଛନ୍? ଗଁଡ଼ ହେଇଥିଲେ କେନ ସେବା ଜୁହାର କରତା ବୋଲଛନ୍। ତ ଦାଦିମା ସେ ଗଁଡ଼ ହେଇଥିଲେ ସିନା ସେବା ଜୁହାର ବୋଲବା ବୋଲଛନ୍। ଆକୁନୁ ବାବୁ ପଛେ ଆମର ରଞ୍ଚୁ ବାବୁ ସେବା ଜୁହାର ବୋଲୁଛି। ଆଦେ ଆଦେ ମାଛୁ ପୁଚୁ ଚୁନୁ ଚୁଚୁ। ଛୁଆମାନଙ୍କୁ ନେଇ ଛାଡ଼ିଲେ ବେଲେ କିନି ଗନ୍ତିଆକେ କହିଥିଲି ଭାଜି ଶାଗ ଆନବ ବଗିଚାନୁ ବୋଲି ଯେ, ଏଟା ଭାଜି ଶାଗ ଆଉ ଚଟନି ପତ୍ର ଆଣିଥିଲି ବେଲେ ଚଟନି ପତ୍ରକେ ଶାଗ ଆଉ ଭାଜି ଶାଗ ଗୁଟେ ଠାନେ ମିଶେଇ କରି ଆଣିଯାଇଥିଲେ ଭାଜି ଶାଗ ଆଉ ଚଟନି ପତ୍ରକେ। ବେଲେ ସେଟା ବାଛି ବାଛି ସେ ଚଟନି ପତ୍ରକେ ଫ୍ରିଜ୍ ଭିତରେ ରଖିଦେଲି ଜରିରେ। ଆଉ ଏଇଟା ଭାଜି ଶାଗକେ ବାଛି ଦଉଛେ ଦେଖୁନ୍। ଆଉ ଏଇଟା ମୋର୍ ଦେନେ ରାନ୍ଧୁଛେ। ଏଠାନେ ପାଲଙ୍ଗ ଶାଗ ରାନ୍ଧବା ଯେ ଏଟା ଆଲୁ ଆଉ ସେ ଚନାକେ ଏଇଟା କରୁଛେ। ଗନ୍ତିଆ ଯେ ଇଆଡ଼େ ଖାଇ ବସିଛନ୍, ବାସି ଖାଉଛନ୍ ଏଇଟା। ତାକର୍ ତ ବାସି ଭାତ ଜାନିଛନ୍ ଆପଣମାନେ, ସବୁଦିନ ବାସି ହିଁ ଖାଏସନ୍। ବେଲେ ଏଟା ଛୁଆମାନଙ୍କୁ ସ୍କୁଲରୁ ଛାଡ଼ିକରି ଆସିଲେ ଆଉ ବାବୁ ଶୋଇଛେ ହେନ ଖଟେ, ସେ ଆମର୍ ଅଂଶୁ ବାବୁ, ତାହାକେ ଦେଖୁଛନ୍ ଆଉ ବାସି ଖାଉଛନ୍ ହେନ ଖରାରେ ବସିକରି। ଭଲ୍ ଲାଗ୍ବା ଖରାନେ ଖାଇମି ବୋଇଲେ ଆଉ ଖରାନ ଖାଉଛନ୍ ଏଟା। ଆଉ ମୁଇଁ ଇଆଡ଼େ ବାଛୁଛେଁ ଏଇଟା ଶାଗ୍। ଆଉ ଆଜିର ଛୋଟିଆଟେ ଭିଡ଼ିଓ ବେଶୀ ଲମ୍ବା ନାଇଁନ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବାର୍ ଲାଗି ବି ନାଇଁ ଭୁଲବେ। ଆର୍ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ଟେ କରିଦେବେ। ଆଉ କମେଣ୍ଟ କରବାର୍ ଲାଗି ନି କହେନ, କାଁ ହେଲେ ମୁଇଁ ଜାନିଛେଁ ଆଜି କମେଣ୍ଟ ବକ୍ସ ଅଫ୍ ଏକା ହେବା, ହେଥିର୍ଲାଗି କମେଣ୍ଟ କରବାର୍ ଲାଗି ନି କହେଁ। ବାକି ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ଟିକେ ସେୟାର କରିଦେବେ। ଦେଖୁନ୍, ଏଇଟା ପାଲଙ୍ଗ ଶାଗ ଦିନେ ତ ରାନ୍ଧିଥିଲୁ, ସାଧା ରାନ୍ଧିଥିଲୁ ବେଲେ ଏଇଟା ଆଲୁ ଚନା ଦେଇକି ରାନ୍ଧ ବୋଲିକିରି କହିଲି। ଏନ୍ତା କରି ରାନ୍ଧିଲେ କିନି ବଢ଼ିଆ ଲାଗ୍ସି। ଏଇଟା ଅଏଲ୍ ଦେଇଦେଲା, ଲେସୁନ୍ ଦେଇଦେଲା, ତାପରେ ଏଇଟା ଦେଇଦେଲା ଆଲୁ ଚନା। ଆଲୁ ଚନାକେ ନି ସିଝେଇନ, ପାଲଙ୍ଗ ଶାଗ୍କେ ଆଗରୁ ଟିକେ ସିଝେଇ ଦେଇଛେ। ପାଲଙ୍ଗ ଶାଗ୍ରେ ଆଲୁକେ ଚନାକେ ସିଝେଇ ଦେଲେ ବି ହେସି। ଦେଖୁନ୍, ଏଇଟା ପାଲଙ୍ଗ ଶାଗ୍ ସିଝେଇ କରି ରଖିଛେ ଆଉ ଆଲୁ ଚନାକେ ଏଇଟା ଭାଜି ଦଉଛେ ନ। ସିଝେଇ ଦେଲେ ବି କେସାର୍ ହେସି ଶାଗ୍ ସାଙ୍ଗେ, ନହେଲେ ଆଲୁ ଚନାକେ ଏକ୍ସଟ୍ରା ସିଝେଇ ଦେଲେ ବି ହେସି। ଆଉ ପାଲଙ୍ଗ ଶାଗ୍ ତ ହେନ୍ତେ ବି ସିଝି ଯାଏସି। ବାକି ଶାଗ୍ ବୁଢ଼ାଟା କି କେନ୍ତା ଯେ ଟିକେ ନି ସିଝୁଥାଇ ବେଲେ ହେଟା ପାଏନ୍ ଦେଇକରି ଟିକେ ନୁନ୍ ନୁନା ଦେଇକରି ସିଝେଇ ଦେଇଥିଲା। ଆଉ ଆଲୁ ଚନା ପାତଲଘଣ୍ଟା ଦେଇଦେଲା। ଆଉ ଏଇଟା ଦେଖୁନ୍, ଆଲୁ ଟିକେ ନି ସିଝିଲା, ଟିକେ ମୋଟା ମୋଟା କରି କାଟି ଦେଇଥିଲା କିନି, ହେଥିର୍ଲାଗି ହେଟା ପାଏନ୍ ଟିକେ ବାଗି ଦେଇଦେ ଆଉ ସିଝେଇ ଦେ ଆଲୁ ଚନାକେ ବୋଲିକରି କହିଲି ବେଲେ ହେଟା ସିଝେଇ ଦଉଛେ। ତାପରେ ଏଟା ସେଇ ଶାଗ୍କେ ଦେଇଦେଲା, ମେଥି ଶାଗ୍, ଏଇ ମେଥି ଶାଗ୍ ବୋଲସି, ପାଲଙ୍ଗ ଶାଗ୍କେ। ଆଉ ହେଥିରେ ପାଏନ୍ ଦେଲେ କିନି ଟିକେ କଷା କଷା ବାଗି ଲାଗ୍ସି, ହେଥିର୍ଲାଗି ପାଏନ୍କେ ଫିକିଦେଲେ ବଢ଼ିଆ ହେସି। ହେଟା ଚିପି ଚିପି କରି ଦେଇଦେଲା। ଟିକେ ରଖିଛେ ରୁଟି କର୍ମା ବୋଲିକରି, ପାଲକ୍ ରୁଟି କଲେ କିନି ବଢ଼ିଆ ଲାଗ୍ସି।
ରାତି ରୁଟି ବନାମା, ଛୁଆମାନେ ଖାଏବେ ବୋଲିକରି ହେଟା ଅଧାକେ ସିଝାଲାଟାକେ ରଖିଥିଲା। ଗ୍ରାଇଣ୍ଡିଙ୍ଗ କରିକିନି ଅଟାରେ ଏନ୍ତା ଚିଟକି ଦେବେ ଆର୍ ରୁଟି କରିବେ ବୋଲେ ବଢ଼ିଆ ଲାଗ୍ସି। ପୁରୀ କଲେ ବି ବଢ଼ିଆ ଲାଗ୍ସି ପୁରା। ସେ ଇଟା ଅଜେନ୍ ଟିକେ ଦେଇଦେବେ, ତାପରେ ସେ କସୁରୀ ମେଥି ଶୁଖାଟା ଯେନ୍ ସେଟା ସବୁ ଦେଇକରି ରାନ୍ଧଲେ ବଢ଼ିଆ ଲାଗ୍ସି। ଆଉ ଏଇଟା ପାଲଙ୍ଗ ଶାଗ୍କେ ଏନ୍ତା କରି ରାନ୍ଧି ପକାଲା, ବଢ଼ିଆ ଲାଗୁଥିଲା ବି। ଆଉ ତାପରେ ବାବୁକେ ଗୁଧେଇ ନେଲା। ଏଇଟା ଟାଇମ୍ ହେଇଯାଇଥିଲାନ, 12 ହେଇଯାଇଥିଲାନ ବେଲେ ବାବୁକେ ତାପରେ ଗୁଧାବାର୍ ଲାଗି ଗଲା ବେଲେ ଏଇଟା ବସେଇ ଦେଇଥିଲା, ଦେଖିଦେବ ବୋଲା ମୁଇଁ ଟିକେ ଏଇଟା ଦେଖି ଦୁଖା ଦଉଥିଲି। ଆଉ କିନି ତାପରେ ସେ ଦିନ ତ ରବିବାର ଦିନ ଥିଲା ଯାତ୍ରା। ଏଇଟା ମାଉସୀ ଘର ଆଡ଼େ ବୁଲିଗଲି ବେଲେ କିନି ବସ୍ମି ଟିକେ ବୋଲି ଯାଇଥିଲି ଯେ ମାଉସୀ ଦେଖିଲା ବେଲେ ଗାଧେଇ ସାରିଥିଲେ, ରନ୍ଧା ବଢ଼ା କିଛି ନି କରିଥି। ବେଲେ ମୁଇଁ ଯଦି ବସିଦେମି 12 ବାଜିଗଲାନ, ଫେର୍ ରନ୍ଧା ବଢ଼ା ନି କରନ, କଥାବାର୍ତ୍ତା ହେଇ ବସିବି ବୋଲି ଆଉ ମୁଇଁ ପଲେଇ ଆସିଲି, ନି ବସିନ ତାକର୍ ଘରେ। ବୁଲି ଯାଇଥିଲି ଗୋ ବୋଇଲି ଆଉ ଭାଗି ଆଇଲି ଆଉ ଆଇଲି। ଆଉ ଏଇଟା ଦେଖୁନ୍, ଭାଜି ଶାଗ୍ ତାମାନେ ସିଝେଇ ଦେଇଥିଲା ମୋର୍ ଦେରେ ନୁନ୍ ଦେଇକିରି। ବେଲେ ଭାଜି ଶାଗ୍କେ ଖଡି ଦଉଛେଁ ଏଇଟା ଲେସୁନ୍ ଟିକେ ଆଉ ମିର୍ଚା ଟିକେ ଦେଇକରି, ଆଉ କିଛି ନି ଦେଇନ। ସାଧା ବାଇଗନ୍ ବି ନି ଦେଉ, ଆମର୍ ଘରେ ପସନ୍ଦ ନି କରନ୍ ବାଇଗନ୍ ବି ଦେଲେ କିନି ଗନ୍ତିଆ ବେଲେ ବାଇଗନ୍ ନି ଦେଇ। ସାଧା ଶାଗ୍ ଖାଲି କଅଁଲି ଶାଗ୍ ଯେ କେତେ କମ୍ ହେଇଯାଇଛେ ଦେଖୁନ୍। ଆଉ ମାଂସ ଫେର୍ ହଉଛେ କିନି, ମାଂସ ରାନ୍ଧୁଛନ୍ ମୋର୍ ଶାଶୁ ମା, ସେଥିର୍ଲାଗି ଶାଗ୍କେ କମ୍ ରାନ୍ଧିଛୁଁ, କିଏ ଖାଏବା ମାଂସ ରାନ୍ଧିଲେ ଆଉ ଅଲଗା ତୁନ୍କେ କିଏ ପଚରୁଛେ। ଆଉ ହେଟା କିନି ସେ ରବିବାର ଦିନ ମାଡ଼େନ୍ ଯାତ୍ରା ଯେନ୍ ଥିଲା କିନି ଆମର୍ ଘସେନଗୁଡ଼ିରେ, ସେଠାନେ ଦିଆ ହେଇଥିଲା ଯେନ୍ ଯେ ସେନର୍ ପ୍ରସାଦ ଆନିଯାଇଥିଲେ ଯେ ହେଟା ଖାଏବେ। କିଏ ତ ନି ଖାନ୍, ଦୁଇ ମା ପୁଅ ଖାଏବେ ନ। ମୋର୍ ଦିଅର୍ ଖାଏବା ଆଉ ମୋର୍ ଶାଶୁ ମା, ଦୁଇ ମା ପୁଅ ଖାଏବେ। ବେଲେ ଏଟା ତାପରେ ରାନ୍ଧୁଛନ୍, ମସଲା ମସଲି ମୋର୍ ଦେରେନ୍ ବାଟି ଦେଇଥିଲା, ତାପରେ ଏଇଟା ରାନ୍ଧୁଛନ୍ ମୋର୍ ଶାଶୁ ମା। ଆଉ କିନି ଆଜକା ମୋର୍ ବଡ଼୍ ଦାଦାର ବାର୍ଥଡେ ବେଲେ ହ୍ୟାପି ବାର୍ଥଡେ। ବାକି ମୋର୍ ଦାଦା ଇହାଦେ ଆଉ ନାଇଁନ ଆମର୍ ଭିତରେ ବଲୁନ୍ ତ, ମୋର୍ ଦାଦା ଖରାପ୍ ହେଇଗଲେନ। ଦେଖୁନ୍, ଏଇଟା ଭିଡ଼ିଓକେ ଟିକେ ଏଟାକେ ଟିକେ ଉଲ୍ଟେଇ ଦେବେ ଆଉ ଦେଖିବେ। ବହୁତ ଚେଷ୍ଟା କଲି ଆଉ ହେଇ ଫଟୋଟା ତାମାନେ ଏଇଟା କରିଦେଇଛେ ମୁଇଁ, ନି ହେଇପାରଲା। ସିଧା ଦେମି ବୋଇଲି ଯେ ହେନ୍ତା ଦେଇ ଦେଇଛେ। ଆଉ ଏଇଟା କିନି ଗୁରୁବାର ଦିନର ଭିଡ଼ିଓଟେ ଫେର୍ ରହିଯାଇଥିଲା, ଠିକ୍ ଅଛି, ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଆଉ ଆଜିର ତ କମେଣ୍ଟ ବକ୍ସ ଅଫ୍ ଅଛି, ଆଉ କାଣା କହେମି କମେଣ୍ଟ କରବାର୍ ଲାଗି ହେଲେ। ଠିକ୍ ଅଛି, ଆଜିର ଭିଡ଼ିଓ ହିଁ ଛୋଟିଆଟେ ଭିଡ଼ିଓ, ଭଲ୍ ଲାଗ୍ବା ବେଲେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ହେ ମୋର୍ ଦାଦାର କିନି ବାର୍ଥଡେ ଥିଲା ଯେନ୍ ମୁଇଁ ନି ଜାନି, 3:30 ବଜେ ସେ ମୋର୍ ଭାଞ୍ଜି ଷ୍ଟାଟସ୍ ଦେଇଥିଲା ବେଲେ ପୁରା ସେ ସନ୍ଧ୍ୟାକେ ଯାକେ ଦେଖିଲି ବେଲେ ଇ ବା ବୋଇଲି। ଆଉ ଭାବଲି ଆଜିର ଭିଡ଼ିଓ ତ ନି ଦେବାର୍ ତେଲ୍ ଫଟୋଟା ହେଲେ ସେୟାର କରିଦେସି ବୋଲିକିରି କହିଲି। ଆଉ ଫଟୋ ମାନେ ଖୋଜିଲି କିନି ସେ ଜୁନା ମୋବାଇଲ୍ ମାନଙ୍କୁ ଅଛି, ସେ ମୋବାଇଲ୍ ମାନେ ସବୁ ଗୁଟେ ମୋବାଇଲ୍ ସୁଇଚ୍ ଅଫ୍ ହେଇଯାଇଥିଲା, ନି ପାଇଲି। ବେଲେ ଏଇ ଫଟୋଟା ତାମାନେ ମୋର୍ ଭାଞ୍ଜି ଯେନ୍ ଷ୍ଟାଟସ୍ ଦେଇଥିଲା ସେଟାକେ ସ୍କ୍ରିନସଟ୍ ମାରିକରି ଦେଇ ଦେଇଛେ। ଆଉ ଦେଖିଲି କି ମତେ ସୋର୍ ଲାଗ୍ଲା, ଭଲ୍ ନି ଲାଗ୍ଲାନ, ଖରାପ୍ ଲାଗ୍ଲା। ଖାଇବାର୍ ପିଇବାର୍ କେ ବି ମତେ ଆର୍ ଇଚ୍ଛା ନି ଲାଗ୍ଲାନ ପୁରା। ବାପା ଯେତେବେଲେ ଖରାପ୍ ହେଇଗଲେ କିନି ମୋର୍ ବାବା, ତାହାକୁ ଆମେ ତାମାନେ ବାପା ବୋଲି ଭାବୁଥିଲୁ, ଆମର୍ ଉପରେ ଅଛନ୍ ଜଣେ ବୋଲିକରି। ଆମର୍ ଭାଇ ବହନୀ ମାନଙ୍କର୍ ଭିତରୁ କିନି ଦାଦା ବଡ଼୍ ଆନସୁନ୍ କିରନୁ ଖରାପ୍ ହେଇଗଲେନ। ତାକର୍ ପୁଅଟେ ଆଉ ଝିଟେ, ତାକର୍ ସେ ପୁଅକେ ବିହା ବି କଲେନ, ନାତିଟେ ହେଲାନ ତାକର୍। ବାକି ଆମେ କେଭେ ଯେଇ ନି ପାରବାର୍ ତେଲ୍ ଯିମା କେନ୍ ଦିନ ଦିନେ ଦେଖି ଯିମା ସେ ନାତିକେ ବୋଲି ଭାବୁଛୁଁ, ହେଇ ନି ପାରୁଛେ। ସେ ଇଟା କଲେ ଏକ୍ସିଆ କଲେ ଯିବେ କିନି, ଦଶହରା ମାସେ କଲେ ବେଲେ ଦଶହରା ମାସେ ତ ଜାନିଛନ୍ ଆପଣମାନେ ପୂଜା ପାଠ ଥିସି ବେଲେ ଆମେ ଯେଇ ନି ପାରଲୁନ। ଯେବେ ଯଦି ହେବା ସୁବିଧା ବେଲେ ଦିନେ ଯିମି। ସେମାନେ ଛତିଶଗଡ଼ରେ ରହେସନ୍ ମୋର୍ ବଡ଼୍ ଦାଦା ଘରେ। ସେ ଭାବି ଅଛନ୍, ତାକର୍ ପୁଅ ଝି ବହ ନାତି ସବୁ ଅଛନ୍ ସେମାନେ। ସେନର୍ ଭିଡ଼ିଓ ଯେବେ ଯଦି ଯିମି ବେଲେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି, ଠିକ୍ ଅଛି।